ଭାଇଚାରାର ସହର କଟକରେ ଧୁମଧାମରେ ହୋଲି ଉତ୍ସବ ପାଳନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପିଲାଠୁ ବୟସ୍କ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା। ଆଜି ହୋଲି ସହିତ ଆନ୍ତର୍ଜାତୀୟ ମହିଳା ଦିବସ, ଦୁଇଟି ଉତ୍ସବକୁ ମନଭରି ଉପଭୋଗ କରିଛନ୍ତି ମହିଳାମାନେ। ସେଭଳି କଟକ ଡିସିପିଙ୍କ ସହିତ ହୋଲି ଖେଳି ଉତ୍ସବ ସହରର ସମସ୍ତ ପୋଲିସ ଅଧିକାରୀ ପାଳନ କରିଛନ୍ତି।
ହୋଲି ସହ ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ମହିଳାମାନଙ୍କ ପାଇଁ ବିଶେଷ ଆୟୋଜନ ଦେଖିବାକୁ ମିଳିଛି। କଟକର ବିଭିନ୍ନ ସ୍ଥାନରେ ଉତ୍ସାହର ସହ ପାଳନ ହୋଇଛି ହୋଲି ଏବଂ ମହିଳା ଦିବସ। ଏ ହେଉଛି କଟକ ଝାଞ୍ଜିରି ମଙ୍ଗଳା ଯୋଗ ଶିବିର। ଚଳିତ ବର୍ଷ ମହିଳା ଦିବସର ଥିମ୍ ରହିଛି ସେଲିବ୍ରେଟିଂ ଇକ୍ୱିଟି, ଅର୍ଥାତ୍ ଆନୁପାତିକ ଢଙ୍ଗରେ ମହିଳାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ଫଳରେ ସେମାନେ ଆଗକୁ ବଢ଼ିବାର ସୁଯୋଗ ପାଇବେ।
ସୁରକ୍ଷା ଆଉ ସେଲିବ୍ରେସନ ଭିତରେ ବାଲାନ୍ସ ରଖାଯିବ ଏବଂ ସୁରକ୍ଷା ଡ୍ୟୁଟି ମଧ୍ୟ କରାଯିବ। ପୁଲିସ ତା ଡ୍ୟୁଟି କରିବ, ତା ସହିତ ମଧ୍ୟ ହୋଲିକୁ ଟିକେ ଉତ୍ସବର ସହିତ ମନେଇବେ। ୟା ପରେ ପରେ ଆମେ ସାଙ୍ଗେ ସାଙ୍ଗେ ମୋ ଡ୍ୟୁଟିରେ ସମସ୍ତେ ନିୟୋଜିତ ହେବେ।
ସମସ୍ତେ ଏଇ ହୋଲି ପର୍ବ ଆଜି ଗୋଟେ ଭଲ ଦିନରେ ବି ପଡ଼ିଛି। ଆମେମାନେ ନିଜ ଆଉ ପରିବାର ସହିତ ଖୁସିରେ ମନେଇବା ସହିତ ସମସ୍ତଙ୍କୁ କେମିତି ଭଲରେ ହୋଲି ମନେଇବେ ସେଥିପାଇଁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ ଆଉ ଭଲରେ ମନାନ୍ତୁ।
ସେହିଭଳି ସଂସ୍କୃତିର ସହର କଟକରେ ପାରମ୍ପରିକ ହୋଲିର ଚମତ୍କାର ଚିତ୍ର ଦେଖିବାକୁ ମିଳେ। ଖପୁରିଆରେ ଥିବା ରେକି ମିଶନ ଆଶ୍ରମରେ ରଙ୍ଗ ବଦଳରେ ପଳାଶ, କୁସୁମ ଆଦି ଫୁଲରେ ଖେଳାଯାଏ ହୋଲି। ଏହା ସହ ଲଉଡ଼ି ନୃତ୍ୟ, ଭଜନ କୀର୍ତ୍ତନ ଆଉ ବିମାନରେ ରାଧାଗୋବିନ୍ଦଙ୍କ ପୂଜା ଦେଖିବାକୁ ମିଳିଥିଲା।
କୁ ପାଳନ କରିବା ତ ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ତାକୁ ଗୋଟେ ନିଆରା ଢଙ୍ଗରେ ବା ଯେଉଁ ଉଦ୍ଦେଶ୍ୟରେ ଏ ଉତ୍ସବ ପାଳନ କରୁଛେ ସେ ଉଦ୍ଦେଶ୍ୟ କେମିତି ପୂରଣ ହେବ ସେ ହେଉଛି ମୁଖ୍ୟ ଲକ୍ଷ୍ୟ। ପ୍ରଥମତଃ ଆମେ ଯାହା ପ୍ରାକୃତିକ ରଙ୍ଗ ସେଇ ରଙ୍ଗକୁ ମାଧ୍ୟମ କରିକି ଆମେ ହୋଲି ଖେଳୁଛେ ଏବଂ ଅନ୍ତରଙ୍ଗ ବା ଆମ ଶରୀର ଭିତରେ ଥିବା ରଙ୍ଗ କେମିତି ପ୍ରସ୍ଫୁଟିତ ହେଉ, ଆମକୁ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଶରୀର ଏବଂ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସାହାଯ୍ୟ କରୁଛି, ସେହା ହେଉଛି ପ୍ରଥମ ଲକ୍ଷ୍ୟ।
ଆଉ ଏ ହେଉଛି ଡିସିପିଙ୍କ ବାସଭବନର। ସହରର ସମସ୍ତ ଥାନା ଅଧିକାରୀ, ଏସ୍ପି ପହଞ୍ଚିଥିଲେ ସକାଳୁ, ଦହିବରାର ମଜା ନେଲେ। ଏହା ସହ ଡିସିପିଙ୍କୁ ରଙ୍ଗ ଲଗାଇ ହୋଲି ପାଳିଛନ୍ତି ସମସ୍ତେ। ମହିଳା ଅଧିକାରୀମାନେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିବା ସହ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି।
ଆଜି ପ୍ରଥମେ ସମସ୍ତଙ୍କୁ ଏଣ୍ଟାୟାର କଟକ ୟୁପିଡି ପୋଲିସ ତରଫରୁ ରଙ୍ଗ ଉତ୍ସବ ବା ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସମସ୍ତ ମା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆନନ୍ଦର ସହିତ ହୋଲି ଖେଳନ୍ତୁ।
ହୋଲି ଖେଳ ପରେ ଗାଧୁଆ ସମୟରେ ଅଘଟଣ ରୋକିବା ପାଇଁ ମହାନଦୀ ଓ କାଠଯୋଡ଼ିରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।